ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 22 ଡିସେମ୍ବର 2022 ଗୁରୁବାର। ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ଗ୍ରାମାଞ୍ଚଳର 9.5 ଲକ୍ଷ ପରିବାରକୁ ମିଳିବ ପିଏମ୍ ଆବାସ ଯୋଜନାରେ ଘର, ଜିଲ୍ଲାପାଳଙ୍କ ସହ କଥା ହେଲେ ସିଏସ୍। ଜୁନ୍ ସୁଦ୍ଧା ଗ୍ରାମାଞ୍ଚଳରେ 9.5 ଲକ୍ଷ ପରିବାରଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଜାନୁଆରୀ ସୁଦ୍ଧା କାର୍ଯ୍ୟାଦେଶ ଓ ଜୁନ୍ ସୁଦ୍ଧା ନିର୍ମାଣ ଶେଷ ଲକ୍ଷ୍ୟ ରଖାଯାଇଛି। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ଲାଗି ପକ୍କା ଘର ଆବଣ୍ଟନ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ମିଳିଛି 9.5 ଲକ୍ଷ ଘର। ଏହି ଘରଗୁଡ଼ିକର ୱାର୍କ ଅର୍ଡର ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳମାନଙ୍କ ସହ ଭିସି ଜରିଆରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେବାକୁ ଥିବା 9.5 ଲକ୍ଷ ଘରର କାର୍ଯ୍ୟାଦେଶ ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀଙ୍କୁ ବଣ୍ଟନ କରିବାକୁ ସିଏସ୍ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା ଏସବୁର ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ଗୃହ ନିର୍ମାଣ ପାଇଁ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତରେ 10 ଦିନ ପାଇଁ ସର୍ବସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଏହି ତାଲିକା ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ବଢ଼ୁଛି ଚିନ୍ତା, ଓଡ଼ିଶାରେ କୋଭିଡର ନୂଆ ଭାରିଆଣ୍ଟ ଚିହ୍ନଟ, ପୁଣି ମାଡ଼ିବାରେ ଲାଗିଲାଣି କରୋନା। ବିଶ୍ୱରେ କରୋନା ମାମଲା ବଢ଼ୁଥିବା ବେଳେ ଭାରତ ପାଇଁ ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହାରି ମଧ୍ୟରେ କୋଭିଡର ଓମିକ୍ରନ୍ ଭାରିଆଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଓଡ଼ିଶାରେ ଚିହ୍ନଟ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗୁଜରାଟରେ 2 ଜଣ ଓ ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନୂଆ ଭାରିଆଣ୍ଟ ଅକ୍ଟୋବରରେ ଚିହ୍ନଟ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସମ୍ପ୍ରତି BF.7 variant ଚୀନରେ ଆତଙ୍କ ସୃଷ୍ଟି କରିଛି। ଅନ୍ୟପଟେ ଚୀନରେ କରୋନା ମହାମାରୀର ତାଣ୍ଡବ ଜାରି ରହିଥିବା ବେଳେ ଏହାକୁ ନଜରରେ ରଖି ଭାରତ ସରକାର ମଧ୍ୟ ସତର୍କ ହୋଇଛନ୍ତି। ପିଏଫ୍ର 6 କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର, ଏତିକି ହଜାର ପାଇବେ ପେନ୍ସନ୍। ଆପଣ ଯଦି ଚାକିରି କରୁଛନ୍ତି ଏବଂ ଆପଣଙ୍କର ଇପିଏଫ୍ ବେତନରୁ କଟାଯାଉଛି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ଇପିଏଫ୍ ଅଧୀନରେ ବେତନ ପ୍ରାପ୍ତ ଶ୍ରେଣୀ ଦ୍ୱାରା ସର୍ବନିମ୍ନ ମାସିକ ପେନ୍ସନ୍ ବୃଦ୍ଧି ପାଇଁ ଏକ ଦାବି ରହିଆସିଛି। ବର୍ତ୍ତମାନ ଏହି ସମ୍ବନ୍ଧରେ ଅପଡେଟ୍ ଆସିଛି ଯେ ଇପିଏସ୍ 95 ରାଷ୍ଟ୍ରୀୟ ସଂଘର୍ଷ ସମିତି ସର୍ବନିମ୍ନ ମାସିକ ପେନ୍ସନକୁ 1000ରୁ 7500 ଟଙ୍କାକୁ ବୃଦ୍ଧି କରିବା ନେଇ ଶ୍ରମ ମନ୍ତ୍ରଣାଳୟକୁ 15 ଦିନିଆ ନୋଟିସ୍ ଦେଇଛି। 5ଟି ଉପକ୍ରମରେ ନଅଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ମୁହଁରେ ହସ, ପାଣି ପାଇଁ ଅପେକ୍ଷାରୁ ମୁକ୍ତି। ପାଞ୍ଚଟି ଉପକ୍ରମରେ ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଉପଭୋକ୍ତାମାନେ ସେମାନଙ୍କ ଖୁସି ବ୍ୟକ୍ତ କରି କହିଲେ ଯେ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଅପେକ୍ଷା କରିବା, ପାଣିକୁ ସାଇତି ରଖିବା ଆଦି ସବୁ ଜଞ୍ଜାଳରୁ ମୁକ୍ତି ମିଳିଛି। ଆଜି ଲୋକସେବା ଭବନର କନଭେନସନରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ଉପକ୍ରମରେ ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ଏହି ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ନିମାପଡ଼ା, ବ୍ରହ୍ମପୁର, ଗୋପାଳପୁର, ରାଉରକେଲା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଓ ବ୍ୟାସନଗର ରହିଛି।
ଏପରି ପାଣି ବୋତଲ ଏବେ ଉଦ୍ଭାବନ କରିଛନ୍ତି, ଯାହାକୁ କି ରାସ୍ତାରେ ଏଣେ ତେଣେ ପାଣି ପିଇ ଫିଙ୍କିବେ ନାହିଁ, ଯାହାଫଳରେ କି ପରିବେଶ ଦୂଷିତ ହେବାର ବି ଭୟ ନାହିଁ। ଯାହାକୁ ଫୋପାଡ଼ିବେନି, ଖାଇପାରିବେ। 12 ବର୍ଷର ଝିଅର ଅନନ୍ୟ ଉଦ୍ଭାବନ। ମାତ୍ର 12 ବର୍ଷ ବୟସରେ କାଲିଫର୍ଣ୍ଣିଆର ମାଡିସନ୍ ଚେକେଟ୍ସ ଏକ ଉଦ୍ଭାବନ କରିଛନ୍ତି, ଯାହା ଜଳସ୍ରୋତରୁ ହେଉଥିବା ପ୍ରଦୂଷଣର ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ସେ ଏଭଳି ପାଣି ବୋତଲ ପ୍ରସ୍ତୁତ କରିଛନ୍ତି ଯେ ଯାହାକୁ ଆପଣ ପାଣି ପିଇ ସାରିଲା ପରେ ଖାଇପାରିବେ। ମାଡିସନ୍ ପ୍ରତି ବର୍ଷ ଛୁଟିରେ ଏସ୍କୋଣ୍ଡିଡୋ ସମୁଦ୍ର ତଟକୁ ଯାଉଥିଲେ। ସେଠାରେ ପ୍ଲାଷ୍ଟିକ ବୋତଲ ଗୁଡ଼ିକର ଆବର୍ଜନା ଦେଖି ସେ ଖୁବ୍ ଦୁଃଖୀ ହେଉଥିଲେ। ଏନେଇ ସେ ପ୍ଲାଷ୍ଟିକ ପ୍ରଦୂଷଣ ଉପରେ ଅନୁସନ୍ଧାନ କଲେ ଏବଂ ଇକୋ ହିରୋ ପ୍ରୋଜେକ୍ଟ ଉପରେ କାମ କରି ଆରମ୍ଭ କଲେ। ଜିଲେଟିନ୍ ପ୍ରୟୋଗରେ ସେ ଏହି ଖାଇବା ଯୋଗ୍ୟ ବୋତଲ ପ୍ରସ୍ତୁତ କଲେ। ମାଡିସନଙ୍କର ଏହି ପ୍ରୋଜେକ୍ଟକୁ ଉଟାର ଚର୍ଚ୍ଚିତ ଷ୍ଟେମ୍ ଫିଲ୍ଟରର ପ୍ରତିଯୋଗିତା 2022 ବ୍ରଡକମ୍ ମାଷ୍ଟର୍ସ କମ୍ପିଟିସନରେ ପ୍ରଥମ ସ୍ଥାନ ମିଳିଛି। ଏବେ ସେ ନିଜ ପ୍ରୋଜେକ୍ଟକୁ ଜାତୀୟ ସ୍ତରର ପ୍ରତିଯୋଗିତାରେ ଉପସ୍ଥାପନ କରିବେ। ଶୀତ ଯୋଗୁଁ ବଦଳିଲା ସ୍କୁଲ ଖୋଲିବା ସମୟ। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବୁଧବାର ସକାଳେ ଘନ କୁହୁଡ଼ି ହୋଇଥିବା ବେଳେ ପାରଦ କମିବାରେ ଲାଗିଛି। ଲୋକଙ୍କୁ ଅଧିକ ଥଣ୍ଡାର ସାମ୍ନା କରିବାକୁ ପଡୁଛି। ଶୀତ ଲହରୀକୁ ଦୃଷ୍ଟିରେ ରଖି ଲକ୍ଷ୍ନୌ ଜିଲ୍ଲା ପ୍ରଶାସନ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ପୂର୍ବାହ୍ନ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁଯାୟୀ ରାଜ୍ୟର ପୂର୍ବ ଭାଗର ଅଧିକାଂଶ ଅଞ୍ଚଳ ସକାଳେ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରା ହ୍ରାସ ପାଇଥିବା ମଧ୍ୟ ରେକର୍ଡ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ରାଜ୍ୟ ବାହାରେ ଥିବା 103 ସୁପର ସ୍ପେଶାଲିଟି ହସ୍ପିଟାଲ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟ ବାହାରେ 103ଟି ସୁପର ସ୍ପେଶାଲିଟି ଏବଂ ଅନ୍ୟ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା 28,000 ରୋଗୀ ମାଗଣାରେ ଚିକିତ୍ସା ସୁବିଧା ପାଇବେ। ନଭେମ୍ବର ମାସ ସୁଦ୍ଧା ରାଜ୍ୟ ସରକାର ଏ ବାବଦରେ 39 କୋଟି ଟଙ୍କା ଖର୍ଚ୍ଚ ବହନ କରିଛନ୍ତି। ବୁଧବାର ଦିନ ରାଜ୍ୟ ହେଲ୍ଥ ଇନ୍ସୁରାନ୍ସ ସୋସାଇଟି ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡି। ଚୀନରେ କରୋନା ବିସ୍ଫୋରଣ ପରେ ସତର୍କ ହେଲା ଭାରତ। ଦିଲ୍ଲୀରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସମୀକ୍ଷା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। କରୋନା ନେଇ କେନ୍ଦ୍ର ସରକାରଙ୍କ ଚିଠି ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଲକ୍ଷଣ ଦେଖାଯିବା ମାତ୍ରକେ ଟେଷ୍ଟିଂ ପାଇଁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆକ୍ରାନ୍ତଙ୍କ ହେବ ଜେନମ୍ ସିକ୍ୱେନ୍ସିଂ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଜେନମ୍ ସିକ୍ୱେନ୍ସିଂ ଓ ସର୍ଭିଲାନ୍ସ କରିବାକୁ ସୁବିଧା ରହିଛି। ଏହାପରେ ଯଦି ସଂକ୍ରମଣ ବଢ଼ୁଛି, ତେବେ ଅନ୍ୟ ପଦକ୍ଷେପ ନିଆଯିବ। ହକି ବିଶ୍ୱକପରେ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାହାର ଲକ୍ଷଣ ପ୍ରକାଶ ପାଇଲେ ସଙ୍ଗେ ସଙ୍ଗେ ତାର ସେଠାରେ ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିଭଳି ଭୁବନେଶ୍ୱର ଓ ରାଉରକେଲାରେ ଟେଷ୍ଟିଂ ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ାରେ ପହଞ୍ଚିଲେ ହକି ଟିମ୍। ଜାନୁଆରୀ 23ରୁ ଅଭ୍ୟାସ ମ୍ୟାଚ୍ ଆରମ୍ଭ। ବିଶ୍ୱକପ୍ରେ ଯୋଗଦେବା ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ହକି ଟିମ୍। କୋରିଆର ସିନିୟର ଏବଂ ଭାରତର ଜୁନିୟର ଦଳ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ତେବେ ଏହି ସମୟରେ ଉଭୟ ଦଳର ଖେଳାଳିମାନଙ୍କୁ ବିଶ୍ୱକପ୍କୁ ନେଇ ଖୁବ୍ ଉତ୍ସାହ ଦେଖାଯାଇଛି। ଝାରସୁଗୁଡ଼ାରେ ଉଭୟ ଦଳ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାପରେ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ରାଉରକେଲା ନିଆଯାଇଛି। ଆସନ୍ତା ଜାନୁଆରୀ 23 ତାରିଖରୁ ରାଉରକେଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ଷ୍ଟାଡିୟମରେ କୋରିଆ ଏବଂ ଭାରତ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଛଅଟି ବିମାନକୁ ପାକିସ୍ତାନ ପକ୍ଷରୁ ସନ୍ଦେହଜନକ କାର୍ଯ୍ୟକଳାପ ଯାଞ୍ଚ ପାଇଁ ନିୟୋଜିତ କରାଯିବ। ସାମୁଦ୍ରିକ ତଦାରଖ ପାଇଁ ଖୁବ୍ ଶୀଘ୍ର ଆଉ 15ଟି C-295 ପରିବହନ ବିମାନ ଆଣିବାକୁ ଯାଉଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଏଥିମଧ୍ୟରୁ ନଅଟି ବିମାନ ଭାରତ ମହାସାଗରରେ ଚାଇନାର କାର୍ଯ୍ୟକଳାପ ଉପରେ ନଜର ରଖିବ। ଅନ୍ୟ ଛଅଟି ବିମାନକୁ ପାକିସ୍ତାନ ପକ୍ଷରୁ ସନ୍ଦେହଜନକ କାର୍ଯ୍ୟକଳାପ ଯାଞ୍ଚ ପାଇଁ ନିୟୋଜିତ କରାଯିବ। ଏହା ବ୍ୟତୀତ 56ଟି ଟ୍ୱିନ୍ ଟର୍ବୋପ୍ରପ୍ C-295 ବିମାନ ମଧ୍ୟ ଅଣାଯିବ। ଏୟାରବସ୍ ସ୍ପେନରୁ ଏହି 56ଟି ବିମାନ ପାଇଁ ଭାରତ ଅର୍ଡର କରିସାରିଛି, ଯେଉଁଥିରେ 40ଟି ଭାରତରେ ନିର୍ମାଣ ହେବ ଏବଂ 16ଟି ସିଧାସଳଖ ସ୍ପେନରୁ ଆସିବ। ଏଥିପାଇଁ 21,935 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଲୋକସଭାରେ ରାଗିଗଲେ ଅମିତ ଶାହା। ଲୋକସଭାର ଶୀତକାଳୀନ ଅଧିବେଶନରେ ବୁଧବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଡ୍ରଗ୍ସ ସମସ୍ୟାକୁ ନେଇ ବିସ୍ତାର ଭାବେ ଆଲୋଚନା କରିଥିଲେ। ଶାହା ନିଜ ମତ ରଖୁଥିବା ବେଳେ ତୃଣମୂଳ କଂଗ୍ରେସ ଏମ୍ପି ସୌଗତ ରାୟ ବାଧା ସୃଷ୍ଟି କରିଥିଲେ। ଏଥିରେ ରାଗିଯାଇ ଶାହା କହିଛନ୍ତି, "ଦାଦା, ଯଦି ତୁମେ ଏକ ଭାଷଣ ଦେବାକୁ ଚାହୁଁଛ, ମୁଁ ବସିଯାଉଛି, ଆପଣ କହିପାରିବେ। ଜଣେ ବରିଷ୍ଠ ଏମ୍ପି ହୋଇଥିବାରୁ ପାର୍ଲାମେଣ୍ଟ ବାଧା ସୃଷ୍ଟି କରିବା ଆପଣଙ୍କ ପଦବୀ ଏବଂ ବରିଷ୍ଠତାକୁ ଶୋଭା ପାଉନାହିଁ।" ଶାହା ଏମିତି କହିବା ପରେ ଦଳର ସହକର୍ମୀମାନେ ତାଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ, ଲୋକସଭାରେ ଶାହା ଡ୍ରଗ୍ସ ନେଇ ନିଜ ସମ୍ବୋଧନରେ କହିଥିଲେ, ଡ୍ରଗ୍ସ ନେଉଥିବା ବ୍ୟକ୍ତିଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ହେବ ଏବଂ ଯିଏ ଏହି ଡ୍ରଗ୍ସ ବିକୁଛନ୍ତି, ତାଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ପଡ଼ିବ। ହକି ମହାକୁମ୍ଭରେ ଯୋଗ ଦେବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ। ଆଗାମୀ ଜାନୁଆରୀ ମାସରେ ଆରମ୍ଭ ହେବାକୁ ଥିବା ହକି ମହାକୁମ୍ଭର ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମଠାରେ ଉଦ୍ଘାଟନୀ ମ୍ୟାଚ୍ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଉଦ୍ଯାପନୀ ମ୍ୟାଚ୍ ପାଇଁ ଅତିଥି ଭାବେ ଯୋଗ ଦେବାକୁ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସଂସଦ ଭବନଠାରେ ମାନ୍ୟବର ଭାରତୀୟ ହକି ବୋର୍ଡ ଅଧ୍ୟକ୍ଷ ଦିଲୀପ ତିର୍କୀ ମହୋଦୟ, ମାନ୍ୟବର ସାଂସଦ ସସ୍ମିତ ପାତ୍ର ମହୋଦୟଙ୍କ ଉପସ୍ଥିତିରେ ନିମନ୍ତ୍ରଣ କରିଥିଲେ। ଲେଉଟିଲା କରୋନା, ପୁଣି ମାସ୍କ ହୋଇପାରେ ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଡକାଇଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କିଛି ଦିନର ନୀରବତା ପରେ ପୁଣି ଫେରିଛି କରୋନା ସଂକ୍ରମଣ। ଚୀନ ସମେତ 10ରୁ ଅଧିକ ରାଷ୍ଟ୍ରରେ ଏହା ମଧ୍ୟରେ ସଂକ୍ରମଣ ହାର ଉପର ମୁହାଁ ଦେଖିବାକୁ ମିଳିଛି। ଗତ ଏକ ସପ୍ତାହ ମଧ୍ୟରେ ସାରା ବିଶ୍ୱରେ 10,000 ମୃତ୍ୟୁ ଘଟିଥିବା ବେଳେ ସଂକ୍ରମଣ 36 ଲକ୍ଷ ଟପିଛି। ତେଣୁ ଏଭଳି ପରିସ୍ଥିତିରେ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟମାନଙ୍କ ପାଇଁ କରୋନା ସତର୍କତା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ଦ ହୋଇପାରେ ଭାରତ ଯୋଡ଼ୋ ଯାତ୍ରା, ଗାଇଡଲାଇନ୍ସ ମାନିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି। କରୋନା ଦ୍ରୁତ ସଂକ୍ରମଣ ପାଇଁ ବନ୍ଦ ହୋଇପାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। ଚୀନ ସମେତ ଅଧିକାଂଶ ଦେଶରେ କରୋନାର ଦ୍ରୁତ ଗତିରେ ବଢ଼ୁଛି। ତେଣୁ ଯାତ୍ରା ସମୟରେ କୋଭିଡ ପ୍ରୋଟୋକଲ ମାନିବାକୁ ରାହୁଲ ଗାନ୍ଧୀ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଆସନ୍ତା 24 ତାରିଖରୁ ରାଜ୍ୟରେ ଶୀତ କମିବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଉତ୍ତରରେ କିଛି ମାତ୍ରାରେ ଶୀତ କମିବ। 24 ସୁଦ୍ଧା ଏସବୁ ସ୍ଥାନରେ ରାତି ତାପମାତ୍ରା 3 ଡିଗ୍ରୀ ଯାଏଁ ବଢ଼ିପାରେ। ଏହାର ପ୍ରଭାବରେ ଶୀତ ସାମାନ୍ୟ କମିପାରେ। କେନ୍ଦ୍ର, ପଶ୍ଚିମ ଓ ଦକ୍ଷିଣ ଆଭ୍ୟନ୍ତରରେ 23ରୁ ରାତି ତାପମାତ୍ରା ବଢ଼ିବ। 24ରୁ 27 ଯାଏଁ ଉପକୂଳରେ ଘନ କୁହୁଡ଼ିର ଆଶଙ୍କା ରହିଛି। 25 ଓ 26ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହୋଇପାରେ। 27 ତାରିଖ ଠାରୁ ଆଭ୍ୟନ୍ତରରେ ଓ 28ରୁ ଦକ୍ଷିଣ ଉପକୂଳରେ ଭାରୀ ଶୀତ ଅନୁଭୂତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ, ବହୁତ ବହୁତ ଧନ୍ୟବାଦ ଓ ଯେଉଁମାନେ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ରାଜ୍ୟ ତଥା ଦେଶର ଟିକିନିଖି ଖବର ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।